ନବୀନ ବାବୁଙ୍କର ପୃଥିବୀର ନମ୍ବର ୱାନ୍, ରୋଗୀ ସେବାରେ ନମ୍ବର ୱାନ୍, ପାଣି ଯୋଗାଇବାରେ ନମ୍ବର ୱାନ୍, ପିଇବା ପାଣିରେ ନମ୍ବର ୱାନ୍।
ଭାଇ, ଆଉ
ଆଉ ଗୋଟେ ବିଜୁ ପକ୍କା ଘର ବାପାଙ୍କ ନାଁରେ, ଇଏ ସବୁ ଦେଖିଲେ ଗୋଟେ ନବୀନ ନାଁରେ ହଉ। ଯିଏ ଯେତେବେଳେ ଶାସନରେ ରହିଲା ସେ କଲା, ଏଇଟା ନୂଆ କଥା ନୁହେଁ। ଯୋଜନା ସେମ୍, ଲୋକ ଉପକାର ପାଉନାହାନ୍ତି, ଏ ଗରିବ ଲୋକ ପାଉନାହାନ୍ତି। ଏଇ ଯୋଉ ଆବାସ ଯୋଜନା କେତେ ଜଣ ଗରିବ ପାଇଛନ୍ତି?
ଭାଇ, ଆପଣଙ୍କୁ ଲାଗୁଛି ଆମ ଗାଁ ହେଇଛି କି?
ବିଜୁ ପକ୍କା ଘର କେତେ ଜଣ ପାଇଛନ୍ତି? ଏଇ ଯୋଉ ମୋ ଘର କେତେ ଜଣ? ମୋ ଘର ତ କେହି ଦରଖାସ୍ତ କରୁନାହାନ୍ତି, ତାର ଜମି ଖଣ୍ଡ ବନ୍ଧା ଦେବାକୁ ପଡିବ। ଏସବୁ ଯୋଜନା ଖାଲି ପାଣିର ଗାର, ମୁଣ୍ଡ ଉପରେ ଇଲେକ୍ସନ, ଧୂଆଁ ବାଣ ମାରିବା କଥା।
ପଞ୍ଚାୟତରେ 50 ଲକ୍ଷ ଖର୍ଚ୍ଚ ହବ, ମଠ ମନ୍ଦିର ଇଏ କରାଯିବ।
ସେ କଣ ଆଜି ନୂଆ ହଉଛି? ଆଜି ନୂଆ ହଉଛି?
ଐତିହାସିକ।
ଐତିହାସିକ।
କହିଛନ୍ତି ନବୀନ ବାବୁ କାଲି।
ଐତିହାସିକ ଘୋଷଣା।
ତାଙ୍କର ତ ସବୁ ଐତିହାସିକ। ନବୀନ ବାବୁଙ୍କର ପୃଥିବୀର ନମ୍ବର ୱାନ୍, ରୋଗୀ ସେବାରେ ନମ୍ବର ୱାନ୍, ପାଣି ଯୋଗାଇବାରେ ନମ୍ବର ୱାନ୍, ପିଇବା ପାଣିରେ ନମ୍ବର ୱାନ୍।
ଭାଇ, ଆଉ ଭାଇ, ମହିଳା ମାନଙ୍କୁ ଗୋଟେ କାର୍ଡ ଖେଳୁଛନ୍ତି, ଦେଖୁଥିବେ 5ଟି ସଚିବ ବିଜେଡିକୁ ଗୁରୁ ମନ୍ତ୍ର ଦଉଛନ୍ତି, କେମିତି ଆକୁ ଦେଖୁଛନ୍ତି?
ଆଏ ଫାଇଭ ସଚି କଣ, ନବୀନ ବାବୁ କଣ, ତାର ତ ଗୋଟାଏ ସରକାର, ଯୋଡ଼ାଏ ଲୋକ, କିଏ ଅଛି, କୋଉ ମନ୍ତ୍ରୀ କଣ?
ଅପରାଜିତା କହୁଛନ୍ତି ଯେ ମିଶନ ଶକ୍ତି ଯୋଉ ମହିଳାମାନେ ରହିଲେ, ଏମବିକେ ରହିଲେ, ଯେଉଁମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ସେମାନେ ଶପଥ ପାଠ କରାଯାଉଛି ବିଧାୟକମାନଙ୍କୁ ଭୋଟ ଦେବା ପାଇଁ।
ମୁଁ କହିପାରିବିନି, କିନ୍ତୁ ଆମ ଏରିଆରେ ମୁଁ କାହିଁ ଶୁଣୁନି ଏ କଥା।
ଏମିତି ହବା ଠିକ?
ଏ ଠିକ ନୁହଁ। ଏ ଶପଥ ପାଠ କରେଇବେ ସରକାରୀ କର୍ମଚାରୀ ଭୋଟ ଦେବା ପାଇଁ ଗୋଟେ ଦଳକୁ, ନିନ୍ଦନୀୟ କଥା। ଗଣତନ୍ତ୍ରକୁ ହତ୍ୟା। ଭୋଟ ପାଇଁ ସୁବିଧା ରାଜନୀତି, ଆକୁ ବନ୍ଦ କରିବା ଦରକାର। କି ମହିଳାକୁ କିଏ ସମ୍ମାନ ଦଉଛି? ପ୍ରତିଦିନରେ ପ୍ରତିଦିନ ଯୋଉ ନାରୀ ନିର୍ଯାତନା, ପ୍ରତିଦିନ ନାରୀମାନେ ହଇରାଣ ହେଉଛନ୍ତି। ଭୁବନେଶ୍ୱର ସହରରେ ନାରୀ ଯାଇପାରୁନାହାନ୍ତି। ନାରୀଙ୍କ କେସ୍ ଓଡ଼ିଶା ହେଉଛି ଭାରତ ବର୍ଷରେ ଥାର୍ଡ ନାରୀ ନିର୍ଯାତନାରେ, ୟୁପି ୱାନ୍।